ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳରେ ଥିବା ସୁନା ଦୋକାନ ଟୁକୁନା ଜୁଏଲର୍ସରେ ଗତକାଲି ଦିନ 10ଟାରୁ ଜିଏସ୍ଟି ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା ଏବଂ ଟୁକୁନା ଜୁଏଲର୍ସ ମାଲିକଙ୍କ ତଥା ସାହି ସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଜଟଣୀର ଏକ 7 ଜଣିଆ ଟିମ୍ ଓ ସୁରକ୍ଷା ଅଧିକାରୀ ଫୋର୍ସଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଥିବା ବେଳେ ବାଲୁଗାଁରେ ମଧ୍ୟ ଜନୈକ ସୁନା ବେପାରୀଙ୍କ ପ୍ରତିଷ୍ଠାନ ଉପରେ ମଧ୍ୟ ଜିଏସ୍ଟି ଟିମ୍ର ଚଢ଼ାଉ କରିଥିଲା। ଫଳରେ ବାଣପୁର ଓ ବାଲୁଗାଁର ସମସ୍ତ ସୁନା ଦୋକାନୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏପରିକି ଚଢ଼ାଉ ଭୟରେ ବାଲୁଗାଁ ଏବଂ ବାଣପୁର ଅଞ୍ଚଳରେ ସମସ୍ତ ଛୋଟ ଓ ବଡ଼ ସୁନା ଦୋକାନମାନ ବନ୍ଦ ରଖିଥିବା ଦେଖିବାକୁ ମିଳିଥିଲା। ତେବେ ବାଣପୁର ଏବଂ ବାଲୁଗାଁ ଅଞ୍ଚଳରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ସୁନା ଦୋକାନୀମାନେ ଜିଏସ୍ଟି ଟିମ୍ର ଚଢ଼ାଉ ଭୟରେ ଦୋକାନ ବନ୍ଦ କରି ଦେଇଥିଲେ। ତେବେ ବାଣପୁରରେ ଆନୁମାନିକ ମାସକୁ ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର ବ୍ୟବସାୟ ହେଉଥିବା ବେଳେ କିନ୍ତୁ ସ୍ୱର୍ଣ୍ଣ ଅଳଙ୍କାର ବ୍ୟବସାୟୀମାନେ ଗ୍ରାହକମାନଙ୍କଠାରୁ ଜିଏସ୍ଟି ନାଁରେ ଟଙ୍କା ଲୁଟି ନେଇ ବିନା ଜିଏସ୍ଟି ବିଲ୍ରେ ସରକାରଙ୍କୁ ଟିକସ ଫାଙ୍କିବା ବାଣପୁର ଏବଂ ବାଲୁଗାଁ ଅଞ୍ଚଳରେ ଏକ ମାରାଥନ ପ୍ରକ୍ରିୟା ଜାରି ରହିଛି। ଏନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିବା ବେଳେ ଗ୍ରାହକଙ୍କୁ ଜିଏସ୍ଟି ବିଲ୍ ନ ଦେଇ ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଟିକସ ଫାଙ୍କିବା ଦ୍ୱାରା ରାଜସ୍ୱ ହାନି ହେଉଛି। ତେବେ ଉକ୍ତ ଚଢ଼ାଉରେ ଜଟଣୀ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ରେ ଜଟଣୀ ସର୍କଲର ଡେପୁଟି କମିଶନର ରାଜେଶ୍ୱର ନାୟକ ଏବଂ ସହ କମିଶନର ବିଜୟ କୁମାର ନାୟକଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ସାମିଲ ହୋଇଥିଲେ। ଜିଏସ୍ଟି ଟିମ୍ର ଦୀର୍ଘ ସମୟ ଧରି ଛାନଭିନ ପରେ ଉକ୍ତ ଟୁକୁନା ଜୁଏଲର୍ସ ଦୋକାନକୁ ସିଲ୍ କରାଯାଇଥିଲା। ତେବେ ସରକାରଙ୍କୁ ଟିକସ ଫାଙ୍କୁଥିବା ବ୍ୟବସାୟୀମାନେ ଜିଏସ୍ଟି ଟିମ୍ର ଚଢ଼ାଉରେ କେତେ ଦୂର ସାବାଡ଼ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲୁଗାଁ ଏବଂ ବାଣପୁର ବିଭିନ୍ନ ବ୍ୟବସାୟୀମାନେ ସରକାରଙ୍କୁ ଟିକସ ଫାଙ୍କୁଥିବା ବେଳେ ଜଟଣୀ ଜିଏସ୍ଟି ଟିମ୍ କିଛି ଦିନ ଅନ୍ତରରେ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ବାରମ୍ବାର ଚଢ଼ାଉ ଜାରି ରଖିଛି। ମାତ୍ର କଳା ସାମ୍ରାଜ୍ୟର କଳା ବାଦଶାହା ବ୍ୟବସାୟୀମାନଙ୍କଠାରୁ ଜଟଣୀ ସର୍କଲ ଜିଏସ୍ଟି ବିଭାଗ ରାଜ୍ୟ ସରକାରଙ୍କୁ କେତେଦୂର ଲାଭବାନ କରାଉଛନ୍ତି, ତାହା ଗଣମାଧ୍ୟମ ଦ୍ୱାରା ସାର୍ବଜନୀନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଟିକସ ଫାଙ୍କିଥିବା ବ୍ୟବସାୟୀଙ୍କ ଉପରେ ଜଟଣୀ ଜିଏସ୍ଟି ବିଭାଗର ଚଢ଼ାଉ ପରେ ଚଢ଼ାଉରେ ସାମିଲ ଥିବା ଅଧିକାରୀମାନେ ଜିଏସ୍ଟି ଫାଙ୍କୁଥିବା ସମ୍ପୃକ୍ତ ବ୍ୟବସାୟୀଙ୍କ ଠକେଇର କଳା କାରନାମା ବିବରଣୀ ଗଣମାଧ୍ୟମକୁ ଦେଉନାହାନ୍ତି। ଜିଏସ୍ଟି ଟିମ୍ର ଚଢ଼ାଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଦୀର୍ଘ ସମୟ ଧରି ଅପେକ୍ଷାରେ ମୂଲ୍ୟ ଫଳଶୂନ୍ୟ ହେଉଥିବା ପରି ଉପଲବ୍ଧି ହେଉଛି। ଏପରିକି ଜିଏସ୍ଟିରେ ରେଡ୍ରେ ସାମିଲ ଥିବା ଅଧିକାରୀଙ୍କ ପ୍ରତିକ୍ରିୟା ସମ୍ପୂର୍ଣ୍ଣ ଯାଞ୍ଚ ପରେ ଜଣାପଡ଼ିବ ବୋଲି ଗଣମାଧ୍ୟମକୁ କୁହାଯିବା ଦ୍ୱାରା ସାଧାରଣରେ ପ୍ରତିକ୍ରିୟାଶୀଳ ଓ ନୈରାଶ୍ୟଜନକ ଭାବନା ସୃଷ୍ଟି ହେଉଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ନିବେଦିତା ରଣସିଂଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ହେଲା ପରେ ତାକୁ ଆମେ ଜଣେଇବୁ, ମାନେ ପେନାଲ୍ଟି କେମିତି ଇମ୍ପୋଜ କରାଯିବ। ସେ ଯଦି ଏଗ୍ରି ହେବେ ପେନାଲ୍ଟି ଦେଇକି ରିଲିଜ୍ କରିବା ପାଇଁ, ରିଲିଜ୍ କରିପାରିବେ। ନାହିଁ ଯଦି ସେ ଅପିଲକୁ ଯାଇପାରିବେ, ଅଫିସିଆଲ।
ଆଚ୍ଛା ସାର୍, ଯେଉଁ ସିଲ୍ କଥା ଆମେ ଯେଉଁ ଗୋଟେ କଥା ପଡ଼ିଲା, ସିଲ୍ଟା କ'ଣ ପାଇବେ?
ଶୁଣନ୍ତୁ, ଆମକୁ INS 1 issue ହେଲା, ଇନଷ୍ଟ୍ରକ୍ସନ୍ ଇସ୍ୟୁ ହେଲା, ଆପଣମାନେ ଯାଇକି ସର୍ଚ୍ଚ ଆଣ୍ଡ ସିଜର କରିବେ। ଆମେ ଆସିଲୁ, ସର୍ଚ୍ଚ କଲୁ, ଯାହା ଡକ୍ୟୁମେଣ୍ଟ ପାଇଲୁ ସିଜ୍ କଲୁ। ତାପରେ INS 3 ଦେଇକି ଆମେ ପ୍ରୋହିବିଟ୍ ଆମର ବିନା ପରମିସନ୍ ଇଏ ପରଚେସ୍ ସେଲ୍ କରିପାରିବେ ନାହିଁ। ସେଇ ଏଗେନ୍ଷ୍ଟ ଆମେ ତାକୁ କ୍ଲୋଜ୍।
ସାର୍, ଚଢ଼ାଉଟା ଜାରି ରହିବ?
ଆଜିର ଏତିକି ସରିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।